ରାମାୟଣ ହିନ୍ଦୁ ଧର୍ମର ପ୍ରାଚୀନ ଗ୍ରନ୍ଥ। ଆମେ ସମସ୍ତେ ପିଲାଦିନୁ ରାମାୟଣ ପଢ଼ି ଆସୁଛେ। ରାମଙ୍କ ଚରିତ୍ର ମାନସ ଏବଂ ତାଙ୍କ ଦ୍ୱାରା କରାଯାଇଥିବା ପ୍ରତ୍ୟେକଟି କାର୍ଯ୍ୟ ଶିକ୍ଷଣୀୟ। ତେବେ ଅନେକ ଲୋକ ରାମାୟଣକୁ କାଳ୍ପନିକ ଏବଂ ମନଗଢ଼ା କାହାଣୀ ଭାବନ୍ତି। ତେବେ ରାମାୟଣ ସହ ଜଡ଼ିତ ଆଜି କିଛି ପ୍ରମାଣ ଆମେ ଆପଣଙ୍କ ସହ ସେୟାର କରିବୁ। ରାମାୟଣ ସହ ଜଡ଼ିତ ପ୍ରମାଣ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେ ନାହିଁ। ଆମ ପ୍ରୟାସ ଭାରତର ସଂସ୍କୃତିକୁ ଲୋକଲୋଚନକୁ ଆଣିବା। ଆପଣ ମଧ୍ୟ ଏହି ପ୍ରୟାସରେ ଯୋଡ଼ି ହୁଅନ୍ତୁ। ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଭଲ ଲାଗିଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ରାମାୟଣ ଗୋଟେ କାହାଣୀ ନୁହେଁ କି ରାମ କୌଣସି କାହାଣୀର ନାୟକ ନୁହନ୍ତି। ପ୍ରଭୁ ଶ୍ରୀରାମ ରିଅଲ ଲାଇଫ୍ ହିରୋ। ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରଚନା କରାଯାଇଥିବା ରାମାୟଣ ସତ୍ୟ ଏବଂ କହିବାକୁ ଗଲେ ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କ ରିଅଲ ବାୟୋଗ୍ରାଫି। ତେବେ ଚାଲନ୍ତୁ ରାମାୟଣ ସହ ଜଡ଼ିତ କିଛି ପ୍ରମାଣ ଉପରେ ନଜର ପକାଇବା। ପ୍ରୁଫ୍ ନମ୍ବର 1। ଦର୍ଶକ ବନ୍ଧୁ, ସବୁଠାରୁ ଆଶ୍ଚର୍ଯ୍ୟ କରୁଥିବା ଏବଂ ବୈଜ୍ଞାନିକଙ୍କ ଦ୍ୱାରା ପ୍ରମାଣିତ ତଥ୍ୟ ହେଉଛି ରାମଙ୍କ ଜନ୍ମ ସମୟ। ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରଚନା କରାଯାଇଥିବା ରାମାୟଣର ପ୍ରଥମ କାଣ୍ଡର 18 ନମ୍ବର ପେଜରେ ରାମଙ୍କ ଜନ୍ମ ସମ୍ପର୍କିତ ତଥ୍ୟ ଏବଂ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଉଲ୍ଲେଖ ରହିଛି, ଯାହାକୁ ନେଇ 2012 ମସିହାରେ Institute of Scientific Research of Veda ବାଲ୍ମୀକିଙ୍କ ଦ୍ୱାରା ଗ୍ରହ ଏବଂ ନକ୍ଷତ୍ର ସ୍ଥିତିକୁ ନେଇ ସମୀକ୍ଷା କରିଥିଲେ ଏବଂ ଏହି ସମୀକ୍ଷାରେ ସେ ଆଷ୍ଟ୍ରୋନମିକ୍ ରେଫରେନ୍ସକୁ ପ୍ଲାନେଟୋରିୟମ ସଫ୍ଟୱେରରେ ପକାଇ ଦେଖିଥିଲେ, ଯାହାଦ୍ୱାରା ଏହା ଜାଣିବାକୁ ମିଳିଥିଲା ଯେ ଗ୍ରହ ଏବଂ ନକ୍ଷତ୍ରଙ୍କର ଏପରି ସ୍ଥିତି 10 ଜାନୁଆରୀ 5114 ବିସିରେ ହୋଇଥିଲା। ଏହି ଡେଟ୍କୁ ଯେବେ ହିନ୍ଦୁ କ୍ୟାଲେଣ୍ଡରରେ କନଭର୍ଟ କରି ଦେଖାଗଲା ତ ଜଣା ପଡ଼ିଥିଲା କି ଏହି ସମୟ ଚୈତ୍ର ମାସର ନବମୀ ଦିନର ଅପରାହ୍ନ ସମୟ ଥିଲା। ଏହା ହେଉଛି ସେହି ସମୟ ଏବଂ ସେହି ଦିନ ଯେଉଁଦିନ ସାରା ଭାରତ ବର୍ଷରେ ରାମନବମୀ ପାଳନ କରାଯାଏ। ଏହି ରିସର୍ଚ୍ଚ କେବଳ ରାମାୟଣ ନୁହେଁ, ରାମଙ୍କ ଅସ୍ତିତ୍ୱକୁ ମଧ୍ୟ ଜୀବନ୍ତ କରୁଛି। ପ୍ରୁଫ୍ ନମ୍ବର 2। ରାମାୟଣ କଥାବସ୍ତୁ ଅନୁଯାୟୀ ଦୁଷ୍ଟ ରାବଣ ମାତା ସୀତାଙ୍କୁ ଅପହରଣ କରି ଅଶୋକ ବାଟିକାରେ ରଖିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଶ୍ରୀଲଙ୍କାର ବୈଜ୍ଞାନିକମାନେ ଅଶୋକ ବାଟିକା ଚିହ୍ନଟ କରିଛନ୍ତି। ଶ୍ରୀଲଙ୍କାର ଏହି ବାଟିକାକୁ ହଗଲା ବାଟିକାଲ ଗାର୍ଡେନ ନାଁରେ ଜଣାଶୁଣା। ଏହି ଗାର୍ଡେନର ଖାସିୟତ ହେଉଛି ପୌରାଣିକ ମାନ୍ୟତା ଅନୁଯାୟୀ ଯେପରି ଅଶୋକ ବାଟିକାର ବର୍ଣ୍ଣନା କରାଯାଇଛି, ଏହି ଗାର୍ଡେନ ସମ୍ପୂର୍ଣ୍ଣ ସେହିପରି ଏବଂ ଏହି ଗାର୍ଡେନରେ ମାତ୍ରାଧିକ ଅଶୋକ ଗଛ ଦେଖିବାକୁ ମିଳେ। ତେବେ ଏହି ଗାର୍ଡେନର ଯେଉଁଠାରେ ମାତା ସୀତା ରହିଥିଲେ, ସେହି ସ୍ଥାନକୁ ସୀତା ୟେଲେ ବୋଲି କୁହାଯାଏ। ପ୍ରୁଫ୍ ନମ୍ବର 3। ରାମାୟଣ ଗ୍ରନ୍ଥର ଜ୍ୱଳନ୍ତ ଉଦାହରଣ ହେଉଛି ରାମ ସେତୁ, ଯାହାକୁ ନା କୌଣସି ପ୍ରମାଣର ଆବଶ୍ୟକତା ନା କୌଣସି ତଥ୍ୟ। କିନ୍ତୁ ରାମ ସେତୁକୁ ନେଇ ବୈଜ୍ଞାନିକ ତଥ୍ୟ ଉପରେ ଆମେ ଏକ ସ୍ୱତନ୍ତ୍ର ଭିଡ଼ିଓ କରିଛୁ, ଯାହା ଆପଣ ଉପରେ ଥିବା I ବଟନକୁ କ୍ଲିକ୍ କରି ଦେଖିପାରିବେ। ତେବେ ରାମ ସେତୁର କିମ୍ବଦନ୍ତୀ ଅନୁଯାୟୀ ମାତା ସୀତାଙ୍କୁ ରାବଣ ପୁରୀରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ତାଙ୍କ ବାନର ସେନା ଦ୍ୱାରା ଏହା ନିର୍ମାଣ କରାଯାଇଥିଲା। ତେବେ ରାମାୟଣର ପ୍ରମାଣ ଦେବା ପାଇଁ ସମୁଦ୍ରର ମାଡ଼ ଖାଇ ମଧ୍ୟ ନିଜ ଅସ୍ତିତ୍ୱକୁ ଜାବୁଡ଼ି ଧରି ଠିଆ ହୋଇଛି ରାମ ସେତୁ। ପ୍ରୁଫ୍ ନମ୍ବର 4। ଦୁଷ୍ଟ ରାବଣ ମାତା ସୀତାଙ୍କୁ ଅପହରଣ କରି ପୁଷ୍ପକ ବିମାନ ନେଉଥିବା ସମୟରେ ଜଟାୟୁ ନାମକ ଏକ ପକ୍ଷୀ ରାବଣକୁ ରୋକିବାକୁ ଚେଷ୍ଟା କରିଥିଲା। ଏହି ସମୟରେ ରାବଣ ଏବଂ ଜଟାୟୁ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଦୁଷ୍ଟ ରାବଣ ଜଟାୟୁଙ୍କ ଏକ ଡେଣା କାଟି ଦେଇଥିଲେ। ତେବେ ନିହତ ଅବସ୍ଥାରେ ଜଟାୟୁ ଯେଉଁ ସ୍ଥାନରେ ପଡ଼ିଥିଲେ, ସେହି ସ୍ଥାନ କେରଳର କୋଲ୍ଲମ ଜିଲ୍ଲାରେ ଅବସ୍ଥିତ ଏବଂ ଯେଉଁ ପାହାଡ଼ ଉପରେ ଜଟାୟୁ ନିଜ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ସେଠି ଜଟାୟୁଙ୍କ ଏକ ବିଶାଳକାୟ ମୂର୍ତ୍ତି ଦେଖିବାକୁ ମିଳୁଛି। ତେବେ ଆପଣଙ୍କୁ କହି ରଖୁଛୁ ଯେ ପକ୍ଷୀମାନଙ୍କ ମଧ୍ୟରେ ଜଟାୟୁଙ୍କ ଏହି ମୂର୍ତ୍ତି ଦୁନିଆର ସବୁଠାରୁ ବଡ଼ ମୂର୍ତ୍ତି, ଯାହାକୁ ଷ୍ଟାଚ୍ୟୁ ଅଫ୍ ଜଟାୟୁ କୁହାଯାଉଛି। ପ୍ରୁଫ୍ ନମ୍ବର 5। ଆଜିକାଲିର ଏୟାରପ୍ଲେନ୍ ପରି କୁହାଯାଏ ରାବଣ ପାଖରେ ଅନେକ ଏୟାରପ୍ଲେନ୍ ଥିଲା, ଯାହାକୁ ପୁଷ୍ପକ ବିମାନ କୁହାଯାଏ। ତେବେ ଶ୍ରୀଲଙ୍କାର ବୈଜ୍ଞାନିକଙ୍କ ଅନୁଯାୟୀ ରାବଣ ପୁଷ୍ପକ ବିମାନ ଲ୍ୟାଣ୍ଡ କରିବା ପାଇଁ 4ଟି ଏୟାରପୋର୍ଟ ନିର୍ମାଣ କରିଥିଲା, ଯାହା ଆଜି ମଧ୍ୟ ଦେଖିବାକୁ ମିଳୁଛି। ତେବେ ଶ୍ରୀଲଙ୍କାରେ ରାବଣ ଦ୍ୱାରା କରାଯାଇଥିବା 4ଟି ଏୟାରପୋର୍ଟ ନାଁ ହେଉଛି ଉସାନଗୁଣ୍ଡା, ଗୁରୁଲୋପାଥା, ତେତୁ ପୋଲକନ୍ଦା, ବରିଆପୋଲମ ବିମାନ ବନ୍ଦର, ଯାହା ବୈଜ୍ଞାନିକ ଏବଂ ପୁରାତତ୍ତ୍ୱବିତ୍ଙ୍କ ରିସର୍ଚ୍ଚ ଦ୍ୱାରା ଉଦ୍ଧାର କରାଯାଇଛି। ପ୍ରୁଫ୍ ନମ୍ବର 6।
ମାତା ସୀତାଙ୍କୁ ଠାବ କରିବା ପାଇଁ ଏବଂ ରାମଙ୍କ ସନ୍ଦେଶ ମାତା ସୀତାଙ୍କ ପାଖେ ପହଞ୍ଚାଇବା ପାଇଁ ପ୍ରଭୁ ଶ୍ରୀ ହନୁମାନ ରାବଣପୁରରେ ପହଞ୍ଚିଥିଲେ। ତେବେ କୌଣସି କାରଣବଶତଃ ତାଙ୍କୁ ତାଙ୍କ ବିଶାଳକାୟ ରୂପ ଧାରଣ କରିବାକୁ ପଡ଼ିଥିଲା, ଯାହାଫଳରେ ତାଙ୍କ ପଦଚିହ୍ନ ସେହି ସ୍ଥାନରେ ରହିଯାଇଥିଲା। ତେବେ ସମାନ ପଦଚିହ୍ନ ଅଶୋକ ବାଟିକାରେ ମଧ୍ୟ ଦେଖିବାକୁ ମିଳିଛି, ଯାହା ପ୍ରମାଣ କରୁଛି ଯେ ହନୁମାନ ଅଶୋକ ବାଟିକାକୁ ଯାଇଥିଲେ। ପ୍ରୁଫ୍ ନମ୍ବର 7। ଇନ୍ଦ୍ରଜିତଙ୍କ ବାଣରେ ଲକ୍ଷ୍ମଣ ଆହତ ହେବା ସମୟରେ ପ୍ରଭୁ ଶ୍ରୀ ହନୁମାନ ହିମାଳୟରୁ ସଞ୍ଜୀବନୀ ଆଣିବାକୁ ଯାଇଥିଲେ। ମାତ୍ର ସେ ସଞ୍ଜୀବନୀ ବୃକ୍ଷକୁ ଚିହ୍ନି ପାରିନଥିଲେ। ଏହା ଫଳରେ ସେ ସମ୍ପୂର୍ଣ୍ଣ ଦ୍ରୋଣଗିରି ନାମକ ପର୍ବତକୁ ଉଠାଇ ଆଣିଥିଲେ। ରାମାୟଣ ଅନୁଯାୟୀ ହନୁମାନ ଯେଉଁଠାରେ ସେ ପର୍ବତକୁ ରଖିଥିଲେ, ସେହି ସ୍ଥାନରେ ଆଜି ମଧ୍ୟ ଏପରି ଏକ ପର୍ବତ ଦେଖିବାକୁ ମିଳେ, ଯାହା ସେଠାରେ ଥିବା ସମସ୍ତ ପର୍ବତ ଶୃଙ୍ଖଳାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଏହି ପର୍ବତର ମାଟି ସେହି ସ୍ଥାନଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥିବା ବେଳେ ଏହା ହିମାଳୟ ମାଟି ସହ ମେଳ ଖାଉଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ହିମାଳୟର ଯେଉଁଠାରୁ ହନୁମାନ ସେହି ପର୍ବତକୁ ନେଇ ଆସିଥିଲେ, ସେଠି ହନୁମାନଙ୍କୁ କେହି ପୂଜା କରନ୍ତି ନାହିଁ। ପ୍ରୁଫ୍ ନମ୍ବର 8। ରାମାୟଣ ଅନୁଯାୟୀ ପ୍ରଭୁ ଶ୍ରୀ ହନୁମାନଙ୍କୁ ଲଙ୍କାପୁରୀରେ ବନ୍ଦୀ କରିଥିବା ସମୟରେ ତାଙ୍କ ଲାଙ୍ଗୁଡ଼ରେ ନିଆଁ ଲଗାଯାଇଥିଲା, ଯାହାଫଳରେ ପ୍ରଭୁ ଶ୍ରୀ ହନୁମାନ ସମ୍ପୂର୍ଣ୍ଣ ଲଙ୍କାକୁ ଜାଳି ଦେଇଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଶ୍ରୀଲଙ୍କାର ବୈଜ୍ଞାନିକ ଏବଂ ପୁରାତତ୍ତ୍ୱ ବିଭାଗ ଚିହ୍ନଟ କରିଥିବା ରାବଣର ରାଜପ୍ରାସାଦ ଆଖପାଖ ଏରିଆରେ ଏପରି ଭସ୍ମାଂଶ ଦେଖିବାକୁ ମିଳୁଛି। ତେବେ ଏହି ସ୍ଥାନର ସମ୍ପୂର୍ଣ୍ଣ ମାଟି କଳା ରଙ୍ଗର ଥିବାବେଳେ ଏହାର ଆଖପାଖର ମାଟି ତାର ସ୍ୱାଭାବିକ ରଙ୍ଗରେ ଦେଖିବାକୁ ମିଳେ। ପ୍ରୁଫ୍ ନମ୍ବର 9। ରାବଣ ଯେବେ ମାତା ସୀତାଙ୍କୁ ଅପହରଣ କରିଥିଲା, ପ୍ରଥମେ ସେ ମାତା ସୀତାଙ୍କୁ ସାପର ମୁଣ୍ଡ ପରି ଏକ ଗୁମ୍ଫାରେ ରଖିଥିଲା। ଏହି ଗୁମ୍ଫାର ମୁଣ୍ଡ କୋବ୍ରା ପରି ଦେଖିବାକୁ। ତେବେ ପୁରାତତ୍ତ୍ୱବିତ୍ ଅନୁଯାୟୀ ଏହି ଗୁମ୍ଫାରେ ଏବେ ମଧ୍ୟ କାରୁକାର୍ଯ୍ୟ ଦେଖିବାକୁ ମିଳୁଛି, ଯାହା 8000 ବର୍ଷ ପୁରୁଣା ଏବଂ ସ୍ତ୍ରୀ ଲୋକଙ୍କ ରହିବା ଭଳି ଏଥିରେ ସମସ୍ତ ସୁବିଧା କରାଯାଇଛି। ତେବେ ଶ୍ରୀଲଙ୍କାରେ ଏହି କୋବ୍ରା ପାହାଡ଼ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ଉପଲବ୍ଧ। ପ୍ରୁଫ୍ ନମ୍ବର 10। ହନୁମାନଗଢ଼ି। ଯେଉଁ ସ୍ଥାନରେ ହନୁମାନ ପ୍ରଭୁ ରାମଙ୍କ ଅପେକ୍ଷା କରୁଥିଲେ, ତାହାକୁ ହନୁମାନଗଢ଼ି କୁହାଯାଏ। ଏହି ସ୍ଥାନ ରାମାୟଣରେ ଉଲ୍ଲେଖ କରାଯାଇଥିବା ବେଳେ ଏହି ସ୍ଥାନରେ ପ୍ରଭୁ ହନୁମାନଙ୍କର ଏକ ବିଶାଳକାୟ ମନ୍ଦିର ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ ଏବଂ ଏପରି ପୌରାଣିକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆଜିର ଭିଡ଼ିଓରେ ଏତିକି ରହୁଛୁ। ଜୟ ଶ୍ରୀରାମ।